ପ୍ରଚାର ମାଧ୍ୟମ ସାଜିଛି ପଥପ୍ରାନ୍ତ ବୃକ୍ଷ। ବିପଦରେ ଜୟପୁର ସହରର ସବୁଜିମା। ଅର୍ଥ ଉପାର୍ଜନ ପାଇଁ ବିଗୁଡୁଛି ପରିବେଶ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗଛ ମାରିବା ପାଇଁ ବାଣିଜ୍ୟିକ ପ୍ରତିଷ୍ଠାନ ଭିତରେ ପ୍ରତିଯୋଗିତା। ଇଏ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁର। ରାଜ୍ୟର ଅନ୍ୟ ସହରଗୁଡ଼ିକ ଭଳି ଏଠି ବି ଲଗାତାର ବଢ଼ିବାରେ ଲାଗିଛି ପ୍ରଦୂଷଣ। ତେବେ ପରିବେଶ ସନ୍ତୁଳନ ପାଇଁ ଲଗାଯାଇଥିବା ପଥପ୍ରାନ୍ତ ବୃକ୍ଷ ସବୁ ଏବେ ବିପଦରେ। ବାଣିଜ୍ୟିକ ଅନୁଷ୍ଠାନଗୁଡ଼ିକର ପ୍ରଚାର ପ୍ରତିଯୋଗିତା ଏହି ଗଛ ସବୁ ପାଇଁ ପାଲଟିଛି କାଳ। ପ୍ରାୟ ସବୁ ଗଛରେ ଲଗାଯାଉଛି ବିଜ୍ଞାପନ। ଏହାକୁ ଲଗାଇବା ପାଇଁ ବଡ଼ ବଡ଼ ଲୁହା କଣ୍ଟା ପିଟାଯାଉଛି ଓ ଲୁହା ତାର ବନ୍ଧାଯାଉଛି। ଫଳରେ ଗଛଗୁଡ଼ିକ କିଛି ଦିନ ଭିତରେ ଶୁଖି ମରିଯାଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ଜୟପୁର ସହରରେ, କୋରାପୁଟ ଜିଲ୍ଲାରେ ଯେତିକି ପରିମାଣର ବୃକ୍ଷ, ଯେତିକି ପରିମାଣର ଔଷଧୀୟ ବୃକ୍ଷ ହଉ, ବିଭିନ୍ନ ପ୍ରକାର କାଠ ବୃକ୍ଷ ଯାକ ଅଛି, ଅନ୍ୟ କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। କିନ୍ତୁ ବିଗତ କିଛି ବର୍ଷ ହେଇଛି, ଆପଣ ଦେଖିବେ, ଆପଣ NH ରାସ୍ତା ବାଟେ ଯାଆନ୍ତୁ କି ଜୟପୁର ବିଭିନ୍ନ ସ୍ଥାନ, ଯେଉଁ ସ୍ଥାନରେ ଯିବେ ନା, ଗୋଟେ ବୃକ୍ଷଟି ଅଛି, ଗଛ ଅଛି, ତାର ଚାରିକାନି ତାର ଜାଲ ଗୋଟେ ବନା ହେଇଥିବ। କେଉଁ ଗୋଟେ ଜୟପୁରରେ ଯଦି ନୂଆ ଦୋକାନ ଗୋଟେ ପଳେଇ ଆସିଲା, ନୂଆ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ପଳେଇ ଆସିଲା, ସେଠି ଗୋଟେ ବୋର୍ଡଟେ ଲଗେଇ ଦେଇ ଗୋଟେ କଣ୍ଟାଟେ ମାରି ଦେଉଛନ୍ତି। ହୋର୍ଡିଂ ଲଗାଇବା ପାଇଁ ମନା ନାହିଁ। କ'ଣ ଗଛରେ ବାନ୍ଧିଲେ କ'ଣ ଆପଣଙ୍କର ପ୍ରଚାର ପ୍ରସାର ହେଇପାରିବ? ଆପଣ ଖୁଣ୍ଟ ଗୋଟେ କରୁନାହାନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଗଛରେ ଆମର କଣ୍ଟା ମାରି ଯେଉଁ ଫଳକ ଯାକ ପ୍ରଚାର ପ୍ରସାର ପାଇଁ ଲଗାଉଛନ୍ତି, ପ୍ରକୃତରେ ତାହା ଦ୍ୱାରା ମାନେ ଗଛର ଗ୍ରୋଥ ହଉ କିମ୍ବା ଗଛ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହଉ କିମ୍ବା ଗଛ ମରିଯିବା, ଏ ପ୍ରକାର ଜିନିଷ ଦେଖାଯାଉଛି। ଏଣୁକରି ଏଇ ଯେଉଁ ପ୍ରକାର କାର୍ଯ୍ୟ କରାଯାଉଛି, ବର୍ତ୍ତମାନ ଯେଉଁ ପ୍ରକାର ଆମର ଜଙ୍ଗଲ କ୍ଷୟ ଦ୍ୱାରା ଆମର ଯେଉଁ ପରିବେଶ ନଷ୍ଟ ହେଉଛି, ଏଇ ଗଛ ଗୁଡ଼ିକର ଯେଉଁ ଆଡ଼ଭର୍ଟାଇଜ ନିମନ୍ତେ କମ୍ପାନୀ ଯାକ ଯେଉଁ କଣ୍ଟା ମାରିକିରି ଫଳକ ଲଗେଇ ଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଗଛର ପରିସ୍ଥିତି କ'ଣ ହେଉଛି ସେଥିପ୍ରତି ସଚେତନ ହେବେ।
ଏସବୁ ବାଣିଜ୍ୟ ଅନୁଷ୍ଠାନକୁ ସଚେତନ କରିବା ପରେ ବି ଏହା ଉପରେ ଲଗାମ ନ ଲାଗିବା ଚିନ୍ତାର କାରଣ। ଜଙ୍ଗଲ ସୁରକ୍ଷା ଅଧିନିୟମ 1970 ଅନୁଯାୟୀ କୌଣସି ଗଛରେ ବେଆଇନ ଭାବେ ଲୁହା କଣ୍ଟା ପିଟିବା ବା ଲୁହା ତାର ବାନ୍ଧିବା କି କୌଣସି ପୋଷ୍ଟର ମାରିବା ବେଆଇନ। ଏମିତି କଲେ ଦଣ୍ଡ ବ୍ୟବସ୍ଥା ଅଛି।
ଜନସାଧାରଣ ମାନେ ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଯେଉଁ ତାନେ ଆମର ସେ ଯେଉଁ ଟିଣର ବୋର୍ଡ଼ ସବୁ ଯାକ ଗଛରେ କଣ୍ଟା ମାରିକି ଲଗାଉଛନ୍ତି, ଏହା ଲଗାଇବା କଥା ନୁହଁ। ଗଛରେ ସେ କଣ୍ଟା ମାରିଲେ ଗଛକୁ ତାନେ ଇନଫେକ୍ସନ୍ ହେବ, ଗଛର ଗ୍ରୋଇଂ କରେ। ଆଉ ସେ କଣ୍ଟା ମାରି ଟିଣ ମାରିବାଟା ଉଚିତ ନୁହଁ। ଗଛକୁ ଗଛ ହିସାବରେ ରହିବାକୁ ଦିଅନ୍ତୁ। ଗଛକୁ ତାମାନେ କଣ୍ଟା ମାରିକି ଆଡ଼ଭର୍ଟାଇଜ କରି ଟିଣ ମାରିବା ତାମାନେ ଟୋଟାଲି ଉପଯୁକ୍ତ ନୁହଁ।
ଯେଉଁ କୋରାପୁଟ ଜିଲ୍ଲା ଦିନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ ଲାଗି ପ୍ରସିଦ୍ଧ ଥିଲା, ତାହା ଏବେ ଜନଗହଳି, ବାଣିଜ୍ୟିକ ପ୍ରତିଷ୍ଠାନର ପ୍ରତିଯୋଗିତାର ଭିତରେ ନଷ୍ଟ ହୋଇଯିବ ନାହିଁ ତ? କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।